ଅନ୍ତଃନଦୀ ଜଳାଶୟ ପ୍ରକଳ୍ପ। କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଦୁଇ ଜିଲ୍ଲାକୁ ସଂଯୋଗ କରୁଥିବା ପାଇକା ଓ ମହାନଦୀ ଉପରେ ଏକ 5.60 କୋଟି ଟଙ୍କାର ଅନ୍ତଃନଦୀ ଜଳାଶ୍ରୟ ପ୍ରକଳ୍ପ କରାଯିବା ଲାଗି ସରକାରୀ ସ୍ତରରେ ସମସ୍ତ ଉଚ୍ଚ ପଦସ୍ଥ ଅଧିକାରୀ ଉପସ୍ଥିତ ରହି ପାଇକା ନଦୀ ଉପରେ ତିଖିରିଠାରୁ ତାଳଦଣ୍ଡ କେନାଲ ପର୍ଯ୍ୟନ୍ତ ବୃହତ ପ୍ରକଳ୍ପ କରାଯିବ, ଯାହାଫଳରେ ଦୁଇ ଜିଲ୍ଲାର ସମସ୍ତ ତଳିଆ ଅଞ୍ଚଳରେ ବସବାସ କରୁଥିବା ସମସ୍ତ ଜନସାଧାରଣ ଉପକୃତ ହେବେ। ଏନେଇ କ'ଣ କହୁଛନ୍ତି ଦ୍ୱୀପାଞ୍ଚଳ ବାସିନ୍ଦା ଓ ଯୁବ ସମାଜସେବୀ ତପନ କୁମାର ସାମନ୍ତରାୟ।
ପରିଚୟ ଟିକେ ଦେବେ।
ତପନ କୁମାର ସାମନ୍ତରାୟ, ଜିଲ୍ଲାନସୀ ଗ୍ରାମ ପଞ୍ଚାୟତ।
ଆଜ୍ଞା, ଆଜି କ'ଣ କାର୍ଯ୍ୟକ୍ରମ ହେଉଥିଲା ଆଉ ଏଠି ଯଦି ସେ ଯେଉଁ ଜଳାଶୟ ହୁଏ ତାହେଲେ କ'ଣ ଲାଭ ହେବ ଆଉ କ'ଣ କ୍ଷତି ହେବ?
ନିକଟରେ ସନ୍ତରାଠାରେ ଯେଉଁ ଆନ୍ତଃନଦୀ ଜଳାଶୟ ପ୍ରକଳ୍ପ ପାଇଁ ତିନିଟା ଜିଲ୍ଲାର ମୁଖ୍ୟ କାର୍ଯ୍ୟାଳୟରେ ବସିକି ଯେଉଁ ଭର୍ଚୁଆଲ୍ ମୋଡ଼ରେ ଯେଉଁ ପ୍ରପୋଜାଲ୍ ଦିଆହେଇଥିଲା, ସେଇଟାକୁ ଆମେ ଅଞ୍ଚଳବାସୀ ତାକୁ ବିରୋଧ କରୁଥିଲୁ ଏଇଥିପାଇଁ ଯେ ଆମ ଯେଉଁଠି କରାଯାଉଥିଲା ସେଇଠି ମହାନଦୀ ଏବଂ ପାଇକାର ବ୍ୟବଧାନ ଏତେ କମ୍ ଥିଲା, ଯାହାଫଳରେ କି ତାର ଭିତରେ ଯଥେଷ୍ଟ ପରିମାଣରେ ପାଣି ରହିଲେ ସେଠି ଆମର ଭିଟାମାଟି ବୁଡ଼ିବାର ଯଥେଷ୍ଟ ଚାନ୍ସ ଥିଲା। ସେଥିପାଇଁ ଆମେ ତାକୁ ବିରୋଧ କରୁଥିଲୁ ଏବଂ ସେଇ ବିରୋଧକୁ ଲକ୍ଷ୍ୟ କରି ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଏ ବାବଦରେ ଆମେ ଅଭିଯୋଗ ଜଣାଇଥିଲୁ। ସେଇ ଅଭିଯୋଗକୁ ଭିତ୍ତି କରି ବିଭିନ୍ନ ଡିପାର୍ଟମେଣ୍ଟ ତରଫରୁ, ସରକାରଙ୍କ ତରଫରୁ ଯେଉଁ ଆନାଲିସିସ୍ କରି ଆୟୋଜନ କରାଗଲା, ଯେହେତୁ ଆମ ଦ୍ୱୀପାଞ୍ଚଳ ମାଟିକୁ ବଞ୍ଚେଇ ଟିକେ ଉପରକୁ, ଅର୍ଥାତ୍ ଚୌଧୁରୀଗଡ଼ା ପାଖରୁ ଆରମ୍ଭ କରି ଏପଟେ ତିଖିରିରେ ତାର କନେକ୍ସନଟା ଲାଗିବ, ଯେଉଁଟାକି ଆନ୍ତର୍ନଦୀ ଜଳାଶୟ ପ୍ରକଳ୍ପ, ଯେଉଁଟା ଦୁଇଟା ସିଷ୍ଟମଟାକୁ ସେମାନେ ଷ୍ଟୋରେଜ୍ କରେଇକିରି, ଆନିକଟ କରେଇକିରି ଷ୍ଟୋରେଜ୍ କରେଇକିରି ଉପର ସ୍ତରରେ ଯେଉଁ ବହୁତ ଗୁଡ଼ିଏ ନଦୀ ବ୍ରାଞ୍ଚ ଅଛି, ସେଠି ଯଦି 5 ଫୁଟ ପାଣି ରହିଥାନ୍ତା ତାହେଲେ 2 ଫୁଟ ପାଣିରେ ସେତିକି ଜଳ ଭଣ୍ଡାରରେ ରହିପାରିବ, ଷ୍ଟୋରେଜ୍ ରହିପାରିବ। ତେଣୁ ସେଥିପାଇଁ ସରକାର ବହୁତ ଗୁରୁତର ଭାବେ ଚିନ୍ତା କରି ନିଷ୍ପତ୍ତି ବଦଳେଇଛନ୍ତି। ଏଇ ଯେଉଁ ନିଷ୍ପତ୍ତି ବଦଳେଇକିରି ଯେଉଁ ବର୍ତ୍ତମାନ ହେବାକୁ ଯେଉଁ ଯାଉଛି 560 କୋଟି ଟଙ୍କାର ପ୍ରକଳ୍ପ, ଆଜି ବିଭିନ୍ନ ଡିପାର୍ଟମେଣ୍ଟ ତରଫରୁ ସବୁ ଡିପାର୍ଟମେଣ୍ଟର ହେଡ଼୍, ମୁଖ୍ୟ ଯନ୍ତ୍ରୀ ଏବଂ ତଳ ସ୍ତରର ମଧ୍ୟ ଯେଉଁ ଅଛନ୍ତି ଷ୍ଟାଫ୍ ମାନେ ଅଛନ୍ତି, ସମସ୍ତଙ୍କ ମିଳିତ ଉଦ୍ୟମରେ ସେମାନେ ଆସିଥିଲେ, ଫାଇନାଲ୍ ସର୍ଭେ କରିକିରି ଗଲେ। ଖୁବ୍ ଶୀଘ୍ର ଟେଣ୍ଡରକୁ ଯାଉଛି ଏଇଟା 559 କୋଟି ଟଙ୍କା ପ୍ରୋଜେକ୍ଟ। ତେଣୁ ସେଥିପାଇଁ ସରକାରଙ୍କର ଏଇ ଯେଉଁ ବିଧିବଦ୍ଧ ନିଷ୍ପତ୍ତି କରିବାକୁ ଯାଉଛନ୍ତି, ଆମେ ଅଞ୍ଚଳବାସୀ ଅତ୍ୟନ୍ତ ଖୁସି ଏବଂ ତାଙ୍କ ପାଖରେ ଆମେ ନିଜକୁ ମ୍ରିୟମାଣ ହେଉଛୁ, କାହିଁକିନା ଆମ ଦୁଃଖ ଶୁଣିଛନ୍ତି ଏବଂ ଏ ପ୍ରକଳ୍ପ ହେଲେ ନିଶ୍ଚିତ ଏଇ ଅଞ୍ଚଳର ଯେଉଁ ଭୌଗୋଳିକ ସ୍ଥିତିର ଦ୍ରୁତ ବିକାଶ ହେବ ଏବଂ ଗୋଟେ ସ୍ୱତନ୍ତ୍ରତାରେ ପରିଣତ ହେବ। ସେଥିପାଇଁ ଆମେ ତାଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛୁ।
କେନ୍ଦ୍ରାପଡ଼ାରୁ କିଶୋର ମହାରଣାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍।